ସ୍କୁଲ ବସ୍ ନ ହେବା କାରଣରୁ ରାଜରାସ୍ତା ଅବରୋଧ। ପାରାଦୀପରେ ରହୁଥିବା ବିଭିନ୍ନ ସ୍କୁଲକୁ ଯାଉଥିବା ଛାତ୍ରଛାତ୍ରୀମାନଙ୍କୁ ବସ୍ ଯୋଗେ ଯାତାୟାତ କରିବାକୁ ନେଇ ପାରାଦୀପ 4 ନମ୍ବର ୱାର୍ଡ ଉଦୟବଟର ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ବସ୍ ନ ହେବା କାରଣରୁ ଛାତ୍ରଛାତ୍ରୀମାନେ ରାସ୍ତାରେ ବସିବା କାରଣରୁ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି, ଯାହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି। ପାରାଦୀପରେ ରହିଥିବା ବିଭିନ୍ନ ସ୍କୁଲଗୁଡ଼ିକୁ ପିଲାମାନଙ୍କୁ ନେବା ପାଇଁ ନିୟୋଜିତ ବସ୍ ପାଇଁ ବର୍ଷକୁ ଏକ ଧାର୍ଯ୍ୟ ଦେୟ ସ୍ଥିର କରାଯାଇଛି। ତେବେ 2 ବର୍ଷ ଧରି କରୋନା କଟକଣା କାରଣରୁ ସ୍କୁଲ ସବୁ ବନ୍ଦ ରହିଥିଲା। ଚଳିତ ଶିକ୍ଷାବର୍ଷ ଆରମ୍ଭରୁ ବସ୍ ଯୋଗେ ପିଲାମାନଙ୍କ ଯାତାୟାତ କରିବା ପାଇଁ ସ୍କୁଲ କର୍ତ୍ତୃପକ୍ଷ ଓ ବନ୍ଦର ପ୍ରଶାସନ ତରଫରୁ ଏକ ନିର୍ଦ୍ଦିଷ୍ଟ ସମୟରେ ବର୍ଷକର ଦେୟ ପଇଠ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା।
ମୋ ନାଁ କାଜଲ, ମୁଁ NSC boys ହାଇସ୍କୁଲର ଛାତ୍ରୀ ଅଟେ। ମୁଁ ଦଶମ ଶ୍ରେଣୀରେ ପଢ଼ୁଛି। ଆଜି ବସ୍ ଷ୍ଟ୍ରାଇକ୍ କରିବାର କାରଣ ହେଉଛି, କିଛି ଦିନ ଆଗରୁ ଆମେ ପଇସା ଦେଇଥିଲୁ, ଡିପୋଜିଟ୍ କରିଥିଲୁ ପୋର୍ଟରେ, ହେଲେ ଲେଟ୍ ହେଲା ବୋଲି ସେ ଫେରେଇ ଦେଲା। NSC school ପିଲାକୁ ଖାଲି ନେଉନି, ଆଉ ସବୁ ଜାଗାରୁ ପିଲାକୁ ନେଉଛି। ଆଉ ଆମେ ତାପରେ ସ୍କୁଲରେ ବି କହିଥିଲୁ, ସ୍କୁଲରେ ବି କିଛି ଶୁଣିଲେନି କିଛି। ତାପରେ ଆମେ କିଛି ଦିନ ରହିଲୁ, ତାପରେ ଆଉ ଥରେ ବି ପୋର୍ଟକୁ ଗଲୁ, ପୋର୍ଟ ଶୁଣିଲାନି, ତେଣୁ ଆମେ ବସ୍ ଷ୍ଟ୍ରାଇକ୍ କରୁଛୁ।
ତେବେ କୋଭିଡକୁ ଦୃଷ୍ଟିରେ ରଖି କିଛି ବସ୍ତି ଅଞ୍ଚଳର ଗାର୍ଡିଆନମାନେ ପିଲାଙ୍କ ଯାତାୟାତ ନିମନ୍ତେ ଅର୍ଥ ପଇଠ କରିବାରେ ବିଳମ୍ବ କରିଥିଲେ। କିଛି ଗାର୍ଡିଆନ ଅର୍ଥ ପଇଠ କରିଥିଲେ। ତେବେ ବିଳମ୍ବରେ ବାକି ରହିଥିବା ପିଲାମାନଙ୍କ ଗାର୍ଡିଆନମାନେ ଟଙ୍କା ଦେବାକୁ ଯାଇଥିଲେ ମଧ୍ୟ ଏହାକୁ ବିଦ୍ୟାଳୟ କର୍ତ୍ତୃପକ୍ଷ ଗ୍ରହଣ କରିନଥିଲେ। ଯେହେତୁ ସ୍କୁଲ ବସ୍ ପରିଚାଳନା ପାରାଦୀପ ବନ୍ଦର ପ୍ରଶାସନ ହାତରେ ରହିଥିବା କାରଣରୁ ବିଦ୍ୟାଳୟ କର୍ତ୍ତୃପକ୍ଷ ଏଥିରେ କିଛି ନିଷ୍ପତ୍ତି ନେବା କଷ୍ଟକର ହୋଇପଡ଼ିଥିଲା।
ମୋ ନାଁ ତ୍ରିନାଥ କର, ମୁଁ NSC ହାଇସ୍କୁଲରେ ପଢ଼ୁଛି। ଆମେ ବସ୍ ଅଟକାର କାରଣ ହେଉଛି, ଆମକୁ ବସ୍ ନେଉନି, କହୁଛି କି ଆମର ପାସ୍ ନାହିଁ, ସେଥିପାଇଁ ଆମେ ବସ୍ ଅଟକେଇଛୁ। ଆମର କହିବା ଏଇଆ ଥିଲେ, ବସ୍ ତ ଆମର ନାହିଁ, ଆମେ ବି ବନ୍ଦ ହଉ, ତାହେଲେ ରାଇସ୍ ମିଲ୍ ପିଲାଙ୍କୁ କ'ଣ ପାଇଁ ନେଉଛି? ତାଙ୍କର ବି ତ ପାସ୍ ନାହିଁ, ନେଉଛି କ'ଣ ପାଇଁ ତାଙ୍କୁ? ବସ୍ ପାଇଁ ଗୋଟେ ପାସ୍ କରାହେଇଥିଲା 2275 ଟଙ୍କା। ସେ ପାସ୍ ହେଲେ ବର୍ଷ ପାଇଁ ପୁରା ଫ୍ରି ବସ୍। ସେଠି ଆମେ ପଇସା ଦେଇଥିଲୁ, ସାର୍ କହିଥିଲେ କି 15 ତାରିଖ ଭିତରେ, 15 ତାରିଖ ଭିତରେ ଦେଇଥିଲୁ ପଇସା। ପଇସା ଡିପୋଜିଟ୍ ହେଇନି ବୋଲି କହୁଛନ୍ତି ଲେଟ୍ ହେଇଯାଇଛି, ତମକୁ ପଇସା ଦିଆ ଫେରେଇ ଦେଉଛନ୍ତି ଆମକୁ।
କିଏ ବସ୍ ନେଉନି?
ଅଙ୍କଲ ନେଉନାହାନ୍ତି, କଣ୍ଡକ୍ଟର ଅଙ୍କଲ ନେଉନାହାନ୍ତି।
ଆଜି ତମେ କ'ଣ କରୁଛ?
ଆଜି ଆମେ ଷ୍ଟ୍ରାଇକ୍ କରୁଛୁ। ତ ଆମକୁ ନେଉନି କ'ଣ ପାଇଁ? ଆମେ କାରଣ ଯେ ଆମକୁ ନେଉନି କ'ଣ ପାଇଁ, ରାଇସ୍ ମିଲ୍ ପିଲାଙ୍କୁ କ'ଣ ପାଇଁ ନେଉଛି?
ଯାହାକୁ ନେଇ ବାରମ୍ବାର ପିଲାମାନଙ୍କ ସ୍କୁଲ ଯିବାରେ ଅସୁବିଧା ହେଉଥିବା କାରଣରୁ ଉଦୟବଟର ଛାତ୍ରଛାତ୍ରୀମାନେ ଆଜି ରାଜରାସ୍ତାକୁ ଓହ୍ଲାଇବା ସହିତ ରାସ୍ତା ରୋକ କରିଥିଲେ, ଯାହାଫଳରେ ଘଣ୍ଟା ଘଣ୍ଟା ଧରି ଦୋଛକିରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେବା ସହିତ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା।
ମୋ ନାଁ ପଦ୍ମନାଭ ଭୂୟାଁ। ମୁଁ ଆଜିକି 20 ବର୍ଷ ହେଲା ଏଇ ସ୍କୁଲ ବସ୍ ଚଲେଇ ଆସୁଛି, ପିଲାମାନଙ୍କୁ ନେଉଛି। ପିଲାମାନଙ୍କୁ ନେବା ଭିତରେ ଏ ବର୍ଷ ପାସ୍ ଗାଡ଼ି ଚାଲିବ ନ ଚାଲିବ ଠିକ୍ ହୋଇନଥିଲା। ଯେଉଁ ପ୍ରକାର ସିଷ୍ଟମରେ ଗାଡ଼ି ଚାଲିଲା, ସେଥିରେ ପାସ୍ ସେ ପ୍ରତ୍ୟେକ ସ୍କୁଲ କଲେ। ଗୋଟିଏ ସ୍କୁଲ ଗରିବ ସ୍କୁଲ, NSC boys school, ସେ କରିପାରିଲା ନାହିଁ। ଆଉ ତାପରେ ସେ ଯେତେବେଳେ ପୋର୍ଟ ଅର୍ଡ଼ର ଦେଇଥିଲା ଇଏ କରିବା ପାଇଁ, ସେଇ ସମୟରେ ପିଲାମାନେ ପାସ୍ ପଇସା ଡିପୋଜିଟ୍ ଠିକ୍ରେ କରିନଥିଲେ, ଜମା 10-15 ଜଣ କରିଥିଲେ। ଏଣୁ ସାର୍ ଚିନ୍ତା କଲେ ଯେ ଆମେ 40 ପିଲା 80 ପିଲା ଆଉଛନ୍ତି, ଏ ଗାଡ଼ିରେ 40, ସେ ଗାଡ଼ିରେ 40, ଆମେ 20ଟା ପାସ୍ କାହିଁ କରିବି, ଏକାଥରେ ଆଦାୟ କରିକି ମୁଁ କରିବି। ଏକାଥରେ ଆଦାୟ କରି ଗଲାବେଳକୁ ଆମର ପୋର୍ଟର ଅର୍ଡ଼ର ନାହିଁ ଆଉ ପାସ୍ କରିବା ପାଇଁ, ପୋର୍ଟ ଅର୍ଡ଼ର କ୍ୟାନସଲ୍ ହେଇଗଲାଣି। ଏଣୁ ଆଉ ପାସ୍ ହେଇପାରିଲାନି, ସେ ଗରିବ ପିଲାମାନେ ଯାଇପାରୁନାହାନ୍ତି। ସେ ଗରିବ ପିଲାମାନେ ବର୍ତ୍ତମାନ ଆମ ଗାଡ଼ିକି ସ୍କୁଲ ବସ୍କୁ ଅଟକାଉଛନ୍ତି। ସେ କହୁଛନ୍ତି ଯେ ତମେ ଯଦି ନେଉଛ ଆମକୁ ନିଅ।
ପାରାଦୀପରୁ ଦୀପକ ବାରିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।